ସରିନି ସଂକ୍ରମଣ, ହାରିନି କରୋନା। ସେପ୍ଟେମ୍ବରରେ ଆସୁଛି ତୃତୀୟ ଲହର। ଟାର୍ଗେଟରେ ରହିବେ ଶିଶୁ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ଆଗୁଆ ସତର୍କ ଏବଂ ପ୍ରସ୍ତୁତ ନହେଲେ ବିଗିଡ଼ିବ ସ୍ଥିତି। ମହାରାଷ୍ଟ୍ରରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ସେପଟେ ଟେନସନ୍ ବଢ଼ାଉଛି ଆନ୍ଧ୍ର ଷ୍ଟ୍ରେନ୍। ଓଡ଼ିଶାକୁ ଆଶ୍ୱସ୍ତି, ସୀମାରେ କଡ଼ା ଯାଞ୍ଚ। ହାଇକୋର୍ଟ ବର୍ଷିଥିଲେ ସୁପ୍ରିମକୋର୍ଟ ବି ଖପ୍ପା। ଦିଲ୍ଲୀରେ କାହିଁକି ଟଳୁନି ଅକ୍ସିଜେନ୍ ସଙ୍କଟ? ଆସନ୍ତାକାଲି ସକାଳ 10:30 ସୁଦ୍ଧା ଜବାବ ଦେବାକୁ କେନ୍ଦ୍ରକୁ ଅଲ୍ଟିମେଟମ୍। ଗୁଜରାଟରେ କରୋନା କଟକଣାକୁ ଫୁ। ସାନନ୍ଦରେ ମନ୍ଦିରରେ ଜଳଲାଗି ନାଁରେ ଜମା ହେଲେ ହଜାର ହଜାର ଲୋକ। ମଧ୍ୟପ୍ରଦେଶରେ ଚଳନ୍ତା ବାଇକ୍ରେ ଚାଲିଗଲା ଓକିଲଙ୍କ ଜୀବନ। ଆନ୍ଧ୍ରରେ ଝିଅ ଏବଂ ସ୍ତ୍ରୀ ଆଗରେ ଆଖି ବୁଜିଲା ବାପା। ସଂକ୍ରମଣ ଚଢ଼ୁଛି ସିଡ଼ି, ଶିକୁଳି ଭାଙ୍ଗିବାକୁ ରାଜ୍ୟରେ କରୋନା କୋଲପ। କୋହଳରୁ କୋହଳ କୋଳାହଳ, କଟକଣାକୁ ବାଏଁ ବାଏଁ ଉଡ଼ାଇଦେଲେ ଅମାନିଆ। ପୁରୀ ମାଛ ମାର୍କେଟ ସିଲ୍ କଲା ପ୍ରଶାସନ। ବଲାଙ୍ଗୀରରେ ଅସ୍ଥାୟୀ ମାର୍କେଟକୁ ଯିବାକୁ ନେଇ ବ୍ୟବସାୟୀଙ୍କ ବିତଣ୍ଡା ଯୁକ୍ତି। ପାରାଦୀପରେ ପରିବା ମାଛ କିଣିବାକୁ ରେସ୍, ପୋଲିସକୁ ବେଖାତିର, ରାସ୍ତାରେ ଶହ ଶହ ଗାଡ଼ି। ପରିବା ବଜାରରେ ଲକଡାଉନର ପ୍ରଭାବ, କରୋନା କଟକଣାରେ ରେଟ୍ ହାଇ, ଆକାଶ ଛୁଆଁ ଆଳୁ ପିଆଜ ଦର। କଟକ ଛତ୍ର ବଜାରରେ ଆଳୁ କ୍ୱିଣ୍ଟାଲ ପିଛା 400ରୁ 450 ଟଙ୍କା ବୃଦ୍ଧି। କାଟିଲେ ନୁହେଁ, କିଣିଲେ ଲୁହ ଝରାଉଛି ପିଆଜ। କାଲିଠାରୁ ବଢ଼ିଛି ଦାମ, ଆମଦାନୀ ବଢ଼ିଲେ ନିୟନ୍ତ୍ରଣକୁ ଆସିବ ଦର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, କଳାବଜାରୀ ରୋକିବାକୁ ଅଛି ସ୍କ୍ୱାଡ୍। ନିର୍ବାଚନ ସରିଲା, ପୁଣି ବଢ଼ିଲା ତେଲ ଦର। 2 ଦିନ ହେଲା ବଢ଼ୁଛି ରେଟ୍। କରୋନାରେ ମହଙ୍ଗା ମାଡ଼ ନେଇ ତେଜିଲା ରାଜନୀତି। ଭୋଟ ହାତେଇବା ଭୟରେ ବଢ଼ାଉନଥିଲେ, ଏବେ ଲଗାମ ନାହିଁ ବୋଲି କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର କଟାକ୍ଷ। ଓକିଲାତି କଲା ବିଜେପି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ୁଛି, ଆଗକୁ ଆହୁରି ବଢ଼ିବ ବୋଲି ଡିଲରଙ୍କ ମତ। ହ୍ୟାଟ୍ରିକ୍ ବିଜୟ ପରେ ଶପଥ ନେଲେ ଦିଦି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ। ଉତ୍ସବ ପରେ ରାଜ୍ୟପାଳଙ୍କ ସହିତ ମମତାଙ୍କ ତୁ ତୁ ମେ ମେ। ନିର୍ବାଚନୀ ପରର ହିଂସାକୁ ନେଇ ମହାମହିମଙ୍କୁ ଦେଲେ ଶାଣିତ ଉତ୍ତର। କହିଲେ, ନିର୍ବାଚନ ଅଧିକାରୀଙ୍କ ଅଧୀନରେ ଥିଲା ବେଙ୍ଗଲ, ଏବେ ମୁଁ ଆସିଲି, ସବୁ ହେବେ ସାବାଡ଼।